ଏଠି ଜଣେ କଲେଜ ପଢ଼ୁଆ ଯୁବକଙ୍କୁ ସ୍ଥାନୀୟ କିଛି ଲୋକେ ଅତି ନିର୍ମମ ଓ ନିଷ୍ଠୁର ଭାବରେ ମାରି ଚାଲିଛନ୍ତି ବିଧା ଗୋଇଠା। ଅଶ୍ଳୀଳ ଭାଷାରେ ଗାଳିଗୁଲଜ ମଧ୍ୟ କରୁଛନ୍ତି। ଘଟଣାଟି ହେଲା, ଯୁବକ ଜଣକ ପରିବା କିଣିବା ପାଇଁ ବଜାରକୁ ଯାଇଥିଲେ। ସେଠାକୁ କିଛି ଝିଅ ମଧ୍ୟ ଯାଇଥିଲେ। ତାଙ୍କ କହିବା ଅନୁସାରେ ସେ ସାଧାରଣ ଢଙ୍ଗରେ ପଚାରିଥିଲେ, ଆଳୁର ଦାମ କେତେ ଅଛି? ଏହାକୁ ସହଜ ଢଙ୍ଗରେ ଗ୍ରହଣ ନକରି କମେଣ୍ଟ ମାରିବାର ରୂପ ଦିଆଯାଇ ତାଙ୍କୁ ନିର୍ଯାତନା ଦିଆଯାଉଛି ବୋଲି ଯୁବକ ଜଣକ ଅଭିଯୋଗ କରିଛନ୍ତି। ଏବେ ଦେଖନ୍ତୁ ପୁରା ଘଟଣା।
ଏ ପନିପରିବା ଦୋକାନରେ ତାଙ୍କେ ବି ଥିଲେ, ମୁଁ ବି ଥିଲି। ଖାଲି ଦୋକାନ ମୁଁ ପଚାରିଲି ଆଳୁ କିଲୋ କେତେ ହେଲେ, ତାଙ୍କେ ବି ଝିଅ ପିଲାମାନେ ବି ରିପ୍ଲାଏ ଦେଲେ, କହିଲେ 20 ହେଲେ। ତାଙ୍କେ ସେ କମେଣ୍ଟଟାକୁ ଏତା କରି 20 ହେଲେ କହିଲେ। ସେ କଥାଟାକୁ ମାନେ ଏବେ ନେଇକି କାଲି ମୁଁ ରୁମ୍ରେ ଥିଲି, ତାଙ୍କେ କି ମୋତେ ଖୋଜିକି ରୁମ୍ ଆସିଥିଲେ। ତାଙ୍କ ପ୍ୟାରେଣ୍ଟସ୍ ଆସିଥିଲେ, ତାର ସମ୍ପର୍କୀୟ କିଏ କିଏ ଆସିଥିଲେ। ମୁଁ ରୁମ୍ରେ ଥିଲି। ରୁମ୍ରେ ଥିଲା ପରେ ମୋତେ ଆସି ଡାକିଲେ, କହିଲେ ତୁ କମେଣ୍ଟ କରୁଛୁ ଝିଅର ଆଉ। ମୁଁ କହିଲି ନାଇଁ କରିନି। ତାପରେ ଝିଅର ଆଉ ଆଣିଲେ, ଦେଖେଇଲେ ମୋତେ ଝିଅରା। ତାପରେ ମୋତେ କହିଲେ, ମୋତେ ବାଡ଼େଇଲେ। ବାଡ଼େଇଲା ପରେ କହିଲେ ପୋଲିସ ଷ୍ଟେସନ୍ ଯା। ପୋଲିସ ଷ୍ଟେସନ୍ ନାଁରେ ମୋତେ ନେଇକି ମାର୍କେଟରେ ଆଉ ଥରେ ମାର୍କେଟରେ ଆଣ୍ଠେଇକି, ଆଣ୍ଠେଇବାକୁ କହିଲେ, ବାଡ଼େଇଲେ କେତେ, ମାନେ ନାତ ଗୋଇଠା ମାରିଛନ୍ତି ମୋତେ କେତେ ଯା ବେକ ଚକୁଡ଼ିଛନ୍ତି। ତାପରେ ଆଉ ଥରେ ବାଡ଼ା ବାଡ଼ି ସରିଲା ପରେ ମୋତେ କହିଲେ ସବୁ ତମ ଶବର କେସ୍ରେ କ'ଣ ତମେ ଭଲ ପାଇବ, ଏମିତି ସବୁ କହିକି ଆଣ୍ଠା ମାର୍କେଟ ଉପରେ ଆଣ୍ଠେଇ ଦେଲେ ମୋତେ। ଆଳୁ ମାନେ ମୁଁ ଦୋକାନକୁ ପଚାରିଥିଲି, ସେମାନେ ନିଜ ଦେହକୁ ନେଇ ପଚାରିଲେ, କହିଲେ ଆମକୁ କମେଣ୍ଟ ମାରୁଛ, ଆମେ ତାଙ୍କ ଘରେ ଯାଇ କହିଛନ୍ତି। ସେଟା ମୋର ଭୁଲ କିଛି ନାହିଁ, ଭୁଲ ତ ମୁଁ ମାନିଥିଲି ସେ।
ମୁଁ ତାର ବଡ଼ ଭାଇ ହେବି, ନିଜ ବଡ଼ ଭାଇ। ମିଶିକି ରୁମ୍ରେ, ଗୋଟେ ରୁମ୍ରେ ରହୁଛୁ, ଅଟୋ ସୋରୁମ୍। ସେ କାଲି ଏକା ଥିଲା ରୁମ୍ରେ, ମୁଁ ନଥିଲି, କଲେଜ ପଳେଇଥିଲି। ସେ ସମୟରେ ଦୁଇ ଜଣ ମାନେ ତିନି ଚାରି ଜଣ କିଏ ଆସିଥିଲେ, ପୁଣି ଆସିକି ତାକୁ ପଚରା ପଚରି କଲେ। ତାପରେ ସେ ରୁମ୍ରୁ ବାଡ଼େଇଲେ। ରୁମ୍ରୁ ବାଡ଼େଇଲା ପରେ ସେ କହିଲା କ'ଣ ପାଇଁ ବାଡ଼ଉଛ ନା, ସେ କହିଲେ କି ତୁ କେଉଁ ଝିଅ କମେଣ୍ଟ କ'ଣ କରୁଛୁ ପୁଣି। ତାପରେ ସେ କହିଲା ମୁଁ କାହାକୁ କମେଣ୍ଟ କରିନି। ଆଉ ସେ ତାପରେ କହିଲେ କି ହଉ ଠିକ୍ ଅଛି, ତୁ ପୋଲିସ ଥାନାକୁ ଚାଲେ। ହେଲେ ସେ କହିଲେ ହଉ ଠିକ୍ ଅଛି, ମୁଁ ପୋଲିସ ଥାନା ଯିବି। ତା ଥାନା ଆଣିବା ବଦଳରେ ମାର୍କେଟରେ ରଖି ତାକୁ ସମସ୍ତେ ପବ୍ଲିକ୍ ଆଗରେ ତାକୁ ବାଡ଼େଇଲେ, ଆଣ୍ଠେଇଲେ, ସବୁ ନାତ ଗୋଇଠା ମାରିଛନ୍ତି। ଭିଡ଼ିଓରେ ବି ଅଛି, ଭିଡ଼ିଓ ଅଛି ଗୋଟେ। ଆଉ ସେଥିପାଇଁ ମାନେ ସେ ପୁରା ବହୁତ କାନ୍ଦିଛି, ଡିପ୍ରେସନ୍ ଅଛି। ଯଦି ସେ ଭୁଲ ଥାନାରେ ଏତଲା ଦେଲେ ଏବେ ସବୁ ଆସିକି ଦାବି ରଖୁଛୁ ଆମେ, ଯିଏ ଚାରି ଜଣ ବି କରିଛନ୍ତି ମାନେ ତାଙ୍କୁ ଆଇନଗତ କୌଣସି ଦଣ୍ଡ ଆଣୁଥିବ ସେ ତାକୁ ଦିଆଯିବ। ଯଦି ବି ସେ ଭୁଲ କ'ଣ କରିଛି ହେଲେ ସେମାନେ ଫାଷ୍ଟ ଆସିକି ଥାନାରେ ଦେଇପାରିଥାନ୍ତେ। ବାଡ଼ା ବାଡ଼ି କରିକି ଭିଡ଼ିଓ ଭାଇରାଲ୍ କଲେ ତା ଫ୍ୟୁଚର୍ ଉପରେ ସବୁ ପଡ଼ୁଛି ନା, ଇଫେକ୍ଟ ପଡ଼ୁଛି। ସେ +2 ପଢ଼ୁଛି। ନା କ୍ୟାରେକ୍ଟର ସିନ୍ ତୁମ ସାଙ୍ଗମାନେ କଲେଜ ପିଲା ଆସନ୍ତି, ପଚାରି ଦିଅନ୍ତୁ ତା ସାଙ୍ଗମାନେ। ମୁଁ ତ ଭାଇ ହିସାବରେ ତାକୁ ବେଶୀ ଭଲ କହିଦେଲି, ତମେ ଭାବୁଥିବ। କଲେଜ ସାଙ୍ଗମାନେ ଯଦି ପଚାରି ଦିଅନ୍ତୁ କ୍ୟାରେକ୍ଟର।